ଯେତେବେଳେ ଆମେ ପିଆଜ କାଟୁଛନ୍ତି, ତାପରେ ଏହାର ଚୋପାକୁ ଡଷ୍ଟବିନରେ ଫିଙ୍ଗି ଦେଉଛନ୍ତି। କିନ୍ତୁ ଏହି ଚୋପା ବ୍ୟବହାର କରି ଏପରି ଏକ ଡିଟକ୍ସ ଚାହା ତିଆରି କରାଯାଇପାରେ, ଯାହା ଆପଣଙ୍କୁ ଅନେକ ରୋଗରୁ ଉଦ୍ଧାର କରିବ। ଆପଣ ଭାବୁଥିବେ ଯେ ପିଆଜ ଚୋପାରୁ ପୁଣି ଚା? ଆଜ୍ଞା ହଁ, ପିଆଜ ଭିଟାମିନ୍ର ଏକ ଉତ୍କୃଷ୍ଟ ଉତ୍ସ। ଭିଟାମିନ୍ ଏରେ ଭରପୁର ଏହି ଚା ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ପିଆଜ ଭିଟାମିନ୍ ସି ଏବଂ ଇ ସହିତ ସମୃଦ୍ଧ ହୋଇଥିବାରୁ ଏହା ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରେ। ପିଆଜ ଚୋପା ଆଣ୍ଟି ଇନଫ୍ଲେମେଟରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଗୁଣରେ ପୂର୍ଣ୍ଣ ହୁଏ, ଯାହା ଥଣ୍ଡା, କାଶ ଏବଂ ଫ୍ଲୁର ଲକ୍ଷଣକୁ ପରିଚାଳନା କରିବାରେ ସାହାଯ୍ୟ କରିଥାଏ ଏବଂ ଋତୁ ସଂକ୍ରମଣର ବିପଦରୁ ମଧ୍ୟ ରକ୍ଷା କରିଥାଏ। ପିଆଜ ଚୋପା ସହିତ ପ୍ରସ୍ତୁତ ଚାରେ କ୍ୟାଲୋରୀ କମ୍ ଥାଏ, ତେଣୁ ଏହା ଏକ ଭଲ କମ୍ କ୍ୟାଲୋରୀଯୁକ୍ତ ପାନୀୟ ପାଇଁ ତିଆରି କରେ, ଯାହା ଆପଣ ସମୟ ସମୟରେ ପିଇପାରିବେ। ପିଆଜରେ ଥିବା ଫ୍ଲାଭୋନାଏଡ୍ ମଧ୍ୟ ହୃଦୟ ପାଇଁ ଭଲ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ପିଆଜରେ ଆଣ୍ଟିଫଙ୍ଗାଲ ଗୁଣ ମଧ୍ୟ ଅଛି, ତେଣୁ ଯଦି ଆପଣ ଚର୍ମ କିମ୍ବା ରଶ୍ମିରେ କୌଣସି ପ୍ରକାର କୁଞ୍ଚନ ସହିତ ସଂଘର୍ଷ କରୁଛନ୍ତି, ତେବେ ଆପଣ ଏହି ଆରୋଗ୍ୟକାରୀ ପାନ ପିଇପାରିବେ। ତେବେ ଏବେ ଆସନ୍ତୁ ଜାଣିବା ଏହି ପିଆଜ ଚୋପାରେ ଚା କିପରି ପ୍ରସ୍ତୁତ କରିବା। ଏହାକୁ ବନାଇବା ବହୁତ ସହଜ ଅଟେ। ପିଆଜକୁ ଛଡ଼ାଇ ସାରିବା ପରେ ସେହି ଚୋପାକୁ ନେଇ କିଛି ମିନିଟ୍ ପାଣିରେ ଫୁଟାନ୍ତୁ, ପାଣି ଛାଡ଼ନ୍ତୁ ଏବଂ ଏହାପରେ ଆକୁ ପିଅନ୍ତୁ। ଏହାଦ୍ୱାରା ଅନେକ ରୋଗରୁ ନିଜକୁ ବଞ୍ଚାଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।